ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପୁଣି ଥରେ ପ୍ରଭୁ ମୋତେ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଗୀତ ମାଧ୍ୟମରେ ଓ ବାକ୍ୟ ମାଧ୍ୟମରେ ତାଙ୍କର ପ୍ରଶଂସା କରିବା ପାଇଁ। ପୁଣି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଆପଣମାନେ ନିଜର ବ୍ୟକ୍ତିଗତ ପ୍ରାର୍ଥନାରେ ମୋ ପରିବାରକୁ ସ୍ମରଣ କରିବା ଦ୍ୱାରା ମୋ ପରିବାର ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି। ଆଉ ପ୍ରଭୁ ସମସ୍ତ ଅମଙ୍ଗଳରୁ ଆମମାନଙ୍କୁ ରକ୍ଷା କରି ତାଙ୍କର ଗୌରବାର୍ଥେ ବ୍ୟବହାର କରୁଛନ୍ତି। ତ ଆସନ୍ତୁ ଆମମାନେ ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା, କାରଣ ଏଇ ଦୁର୍ଦିନ ସମୟରେ ଆମମାନେ ଯେତେବେଳେ ଆମମାନଙ୍କର ଚତୁଃପାର୍ଶ୍ୱକୁ ଦେଖୁ, କୌଣସି ଲୋକ ନିଜର ଧନ ଦ୍ୱାରା ବଞ୍ଚି ପାରୁନାହିଁ, କୌଣସି ଲୋକ ନିଜର ତାକତ ଦ୍ୱାରା ବଞ୍ଚି ପାରୁନାହିଁ, ନିଜର ଆଉ ସମ୍ମାନ ଦ୍ୱାରା ସେ ବଞ୍ଚି ପାରୁନାହିଁ, କାରଣ ସେ ହିଁ ଆମମାନଙ୍କର ଧନ, ସେ ହିଁ ଆମମାନଙ୍କର ପ୍ରାଣ। ଆସନ୍ତୁ ଆମମାନେ ଗୀତ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିବା। ଆପଣମାନେ ମୋ ସହିତ ସହଯୋଗ କରିବେ। ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ, ତୁମେ ଚିର ମୋ ପ୍ରାଣ, ପ୍ରିୟତମ ପ୍ରିୟତମ। ତୁମରି ରକତେ ଧୋଇ ମତେ, ତୁମରି ରକତେ ଧୋଇ ମତେ କଢ଼ାଇ ନିଅ ହେ ସାଥେ, ନିତିଦିନ ନିତିଦିନ। ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ। ତୁମ ପଦ ତଳେ ବସି ଶୁଣିବି ସରଗ କଥା, ତୁମ କ୍ରୁଶ ତଳେ ଲଭେ ପାପୀ ଜୀବନେ ଭରସା। ଏଡ଼ିକି ପବିତ୍ର ଯୀଶୁ ନାମ, ଏଡ଼ିକି ପବିତ୍ର ଯୀଶୁ ନାମ, କତି ପ୍ରେମ ଅନୁପମ ଅନୁପମ। ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ, ତୁମେ ଚିର ମୋ ପ୍ରାଣ, ପ୍ରିୟତମ ପ୍ରିୟତମ। ତୁମରି ରକତେ ଧୋଇ ମତେ, ତୁମରି ରକତେ ଧୋଇ ମତେ କଢ଼ାଇ ନିଅ ହେ ସାଥେ, ନିତିଦିନ ନିତିଦିନ। ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ। ପ୍ରକୃତରେ ପ୍ରଭୁ ଆଜି ଆମମାନଙ୍କ ପାଇଁ ଯେଉଁ ରକ୍ତ ବୁହାଇ ଅଛନ୍ତି, ଆଜି ଆମେ ପ୍ରତ୍ୟେକଟି ପାପରୁ ସୁସ୍ଥ ହେଉଛୁ, କାରଣ ବାକ୍ୟ ଲେଖାଯାଏ, ତାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ, ତାଙ୍କ ମରଣରେ ଆମମାନେ ଶାନ୍ତି ପାଇଲୁ। ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତ ଗୀତ ମାଧ୍ୟମରେ ତାଙ୍କର ପ୍ରଶଂସା ଯେଉଁ ଆମେ କରିଛୁ, ପ୍ରଭୁ ସବୁ ବିଷୟରେ ଗୌରବ ପାଆନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେତେବେଳେ ଆମମାନଙ୍କ ଜୀବନରେ ଏହି ସଙ୍କଟ ଆଜି ଆସିଛି, କାରଣ ବାକ୍ୟରେ ଲେଖାଯାଏ, ଦୁଃଖ ଭୋଗ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ। ଆମମାନଙ୍କ ଜୀବନରେ ପ୍ରଭୁ ଯେଉଁ ଅନୁଗ୍ରହ ଦେଇଅଛନ୍ତି, ଆଉ ଧନ୍ୟବାଦ ଦିଏ, ଯେତେ ଦୁଃଖ ଦେଲେ ମଧ୍ୟ ସେ ଆମମାନଙ୍କର ସହିତ ପରମେଶ୍ୱର ହେଇଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ମାଆକୁ ବା ଗୋଟେ ଗୃହିଣୀକୁ ପଚରାଯାଏ କି ତୁ ପ୍ରଭୁଙ୍କ ପାଇଁ କ'ଣ କରୁଛୁ, ତ ଆମମାନେ ଅତି ସହଜରେ କହିଦେଇଥାଉ, ମୋତେ ମରିବା ପାଇଁ ବେଳ ନାହିଁ, ମୁଁ କ'ଣ କରିବି ପ୍ରଭୁଙ୍କ ପାଇଁ। କିନ୍ତୁ ଆମମାନେ ଭୁଲି ଯାଉ, ପ୍ରଭୁ ଯେ ଆମମାନଙ୍କୁ ଯେଉଁ ସବୁ ମଙ୍ଗଳଦାନ ଦେଇଅଛନ୍ତି, ତା'ର ଅସଦ୍ ବ୍ୟବହାର ଆମମାନେ କରିଥାଉ। କ'ଣ ଆଜି ଆମମାନଙ୍କ ଜୀବନରେ ପ୍ରଭୁ ମଙ୍ଗଳଦାନ ଦେଇଅଛନ୍ତି? ଧନ ଦେଇଅଛନ୍ତି, ସମୟ ଦେଇଅଛନ୍ତି, ନିଜର ସନ୍ତାନ ସନ୍ତତି ଦେଇଅଛନ୍ତି। ଆମେ କି ପ୍ରକାର ସେମାନଙ୍କୁ ତାଙ୍କ ପାଇଁ ବ୍ୟବହାର କରୁଛୁ? କିନ୍ତୁ ଆମମାନେ ଦେଖୁ, ଆଉ ପ୍ରଭୁ ଯେଉଁ ସବୁ ମଙ୍ଗଳଦାନ ଆମମାନଙ୍କୁ ଦେଇଛନ୍ତି, ଆଉ ସେଥିପାଇଁ ପ୍ରଭୁ କହନ୍ତି ଯେ ଯୋହନ ତାର 6 ପର୍ବର 12 ପଦର ଖ ଅଂଶରେ କୁହାଯାଏ, ଯେପରି କିଛି ନଷ୍ଟ ନ ହୁଏ, ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକ ଏକାଠି କର।
ଯେପରି କିଛି ନଷ୍ଟ ନ ହୁଏ। ଆମମାନଙ୍କ ଜୀବନରେ କ'ଣ ଆଜି ନଷ୍ଟ ଆମେ କରିଦେଉଛୁ, ତାହା ଆଜି ଆମମାନଙ୍କର ଚିନ୍ତାର ବିଷୟ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯେପରି କିଛି ନଷ୍ଟ ନ ହୁଏ, ସେଥିପାଇଁ ତୁମମାନେ କ'ଣ କର? ଏକାଠି କର। ଆଜି ଗୋଟିଏ ଗୃହିଣୀ ପାଇଁ ଏକ ଚିନ୍ତାର ବିଷୟ, ଆମେ ଆଜି କେଉଁ ବିଷୟକୁ ଆଜି ଆମମାନେ ନଷ୍ଟ କରିଦେଉଛୁ? ପ୍ରଭୁ ଆମମାନଙ୍କ ଜୀବନରେ ଦେଇଛନ୍ତି, କେଉଁ କେଉଁ ବିଷୟ ଆଜି ଆମମାନଙ୍କୁ ଦେଇଛନ୍ତି, ଯାହାକି ଆମମାନେ ତାଙ୍କ ପାଇଁ ବ୍ୟବହାର କରିପାରୁନୁ ଆଉ ତାକୁ ଆମମାନେ ନଷ୍ଟ କରିଦେଉଛୁ। ମଣିଷକୁ ବଞ୍ଚିବା ପାଇଁ ପ୍ରଥମତଃ ଖାଦ୍ୟର ଆବଶ୍ୟକତା ହେଇଥାଏ। ଆଉ ମଣିଷକୁ ସୃଷ୍ଟି କରିବା ପୂର୍ବରୁ ସେ ସମସ୍ତ ବିଷୟକୁ 6 ଦିନରେ ସୃଷ୍ଟି କରି ଆମମାନଙ୍କୁ ସେ ଶେଷରେ ସୃଷ୍ଟି କରିଛନ୍ତି, କାରଣ ତାହା ଯେପରି ଆମମାନେ ଉପଭୋଗ କରିପାରୁ। ଖାଦ୍ୟ ଆମମାନଙ୍କ ଜୀବନରେ ଏକ ମହତ୍ତ୍ୱ ବିଷୟ ବଞ୍ଚି ରହିବା ପାଇଁ। ଆମମାନେ ଦେଖୁ, ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଖାଦ୍ୟ ଯୋଗାଇଥିଲେ, ମାନା ଆଉ ଭାଟୋଇ ପକ୍ଷୀ। କିନ୍ତୁ ସେମାନେ କ'ଣ କରିଥିଲେ? ଲୋଭ କରି ଖାଦ୍ୟକୁ ସେମାନେ ଆଉ ରଖିକି ସେମାନେ ତାକୁ ନଷ୍ଟ କରିଦେଇଥିଲେ। ତ ଆମମାନେ ଆଜି ଯେଉଁ ଖାଦ୍ୟ ନଷ୍ଟ କରୁଛୁ, ଆମମାନେ ଚିନ୍ତା କରିବା କଥା, ଆମମାନଙ୍କର କେଉଁ ଯୋଗ୍ୟତା ହେତୁ ଆଜି ଆମମାନେ ଏସବୁ ପାଉଅଛୁ? କିନ୍ତୁ ସେଦିନ ଇସ୍ରାଏଲ ମଧ୍ୟ ଖାଦ୍ୟକୁ ନଷ୍ଟ କରିଦେଇଥିଲା। ଯଦିଓ ସବୁ ବିଷୟ ଏକାଠି କର ବୋଲି ପ୍ରଭୁ କହିଥିଲେ ସେ 5 ରୁଟି 2 ମାଛର ଗଳ୍ପରେ, କିନ୍ତୁ ଆମମାନଙ୍କୁ ଚିନ୍ତା କରିବାର ବିଷୟ, ମୋ ଜୀବନରେ ପ୍ରଭୁ ଆଜି କ'ଣ ଦେଇଛନ୍ତି ଯାହାକି ମୁଁ ନଷ୍ଟ କରିଦେଉଅଛି, ତାହା ଏକାଠି କରି ମୁଁ ରଖିପାରିନାହିଁ। ଆଉ ଏକ ବିଷୟ ଆମମାନେ ଦେଖିବା, ଲୂକ ତାର 16ର 19 ପଦ ଅନୁସାରେ ଯେ ଧନୀ ବ୍ୟକ୍ତି ତାର ମେଜରେ ବସି ସବୁବେଳେ ସେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଉଥିଲା। ଆଉ ସେଇ ସମୟରେ ତାର ଫାଟକ ପାଖରେ ଗୋଟିଏ ଭିକାରୀଟିଏ ବସି ରହୁଥିଲା। ସେ ଭିକାରୀଟି ବିଶେଷତଃ ତାର ଖାଦ୍ୟକୁ ହିଁ ସେ ସବୁବେଳେ ତାକୁ ନିରୀକ୍ଷଣ କରୁଥିଲା କି ମେଜ ତଳେ ପଡ଼ିଥିବା ଖାଦ୍ୟକୁ ସେ ଆଉ ଖାଇକି କି ପ୍ରକାର ପେଟ ପୂରିବ। କିନ୍ତୁ ଧନୀ ବ୍ୟକ୍ତି ଆଉ ଏତେ ଖାଉଥିଲା, ପିନ୍ଧୁଥିଲା, ନିଜର ଧନରେ ହୁଏତ ଧନବାନ ହେଇଥିଲା, କିନ୍ତୁ ସିଏ ତାର ପରିଣାମ କ'ଣ ହେଇଥିଲା ଆମମାନେ ସମସ୍ତେ ଜାଣୁ। ହୁଏତ ପ୍ରଭୁ ତାକୁ ସେଇଥିପାଇଁ ତାର ସ୍ୱର୍ଗକୁ ସେ ଯାଇପାରିନଥିଲା, କାରଣ ସେ ଟିକେ ଖାଦ୍ୟ ସେ ଦ୍ୱାର ପାଖରେ ବସିଥିବା ଭିକାରୀକୁ ସେ କେବେ ମଧ୍ୟ ତାହା ଦେଇନଥିଲା। ହୁଏତ ସେଇଥିପାଇଁ ପ୍ରଭୁ ଦେଖିଲେ ଏ ମଣିଷ କି ପ୍ରକାର ନଷ୍ଟ କରୁଛି, କିନ୍ତୁ ଅନ୍ୟ ପାଇଁ ଦୟା କରୁନାହିଁ, ଅନ୍ୟ ପେଟ ପାଇଁ ମଧ୍ୟ ସେ ଚିନ୍ତା କରୁନାହିଁ। ସେଥିପାଇଁ ତାର ପରିଣତି ଆମମାନେ ସମସ୍ତେ ଜାଣୁ। ଆଜି ଆମମାନେ ଦେଖୁ, ଅନେକ ଦେଶମାନଙ୍କରେ ଲୋକ ଖାଦ୍ୟ ନ ପାଇ କି ପ୍ରକାର ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସେ ଦୟା କରିଛନ୍ତି। ଗୀତ ସଂହିତା ଆଉ 107ର 9 ପଦରେ ଆମମାନେ ଦେଖୁ, ସେ କ୍ଷୁଧିତକୁ ଆହାର ଦିଅନ୍ତି। ଯାତ୍ରା ପୁସ୍ତକ 20ରେ 16ରେ ସେ ଖାଦ୍ୟ ଉତ୍ପନ୍ନକାରୀ ପରମେଶ୍ୱର। ସେ ଯଦି ଆମମାନଙ୍କୁ ଖାଦ୍ୟ ଉତ୍ପନ୍ନ କରି ଖାଦ୍ୟ ଦେଉଛନ୍ତି, ତ ଆମେମାନେ କାହିଁକି ଖାଦ୍ୟର ଯତ୍ନ ଆମେ ନ ନେବା? ତ ସଙ୍ଗେ ସଙ୍ଗେ ଧନ ଆମମାନଙ୍କୁ ଉପାର୍ଜନ କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କ ଜୀବନରେ ସମୟ ଦେଇଛନ୍ତି, କିନ୍ତୁ ସେ ସମୟକୁ ଆଜି ଆମମାନେ କି ପ୍ରକାର ବ୍ୟବହାର କରୁଛୁ? ସମୟକୁ ଆମେ ବହୁତ ଅପବ୍ୟବହାର କରୁଛୁ, ତାଙ୍କ ପାଇଁ ଆମମାନେ ବ୍ୟବହାର କରିପାରିନାହୁଁ। ସମୟ ମଧ୍ୟ ଆମମାନଙ୍କ ଜୀବନରେ ଏକ ମଙ୍ଗଳଦାନ, କାରଣ ବାକ୍ୟରେ ଲେଖାଯାଏ, ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ସମୟର ଉପଯୁକ୍ତ ବ୍ୟବହାର ନ କରି ଆମମାନେ ଦେଖୁ ମାଥିଉ 25 ପର୍ବରେ 10 କନ୍ୟା, ସେ 5 ଜଣ ନିର୍ବୁଦ୍ଧି କନ୍ୟା, ସେମାନେ ସମୟକୁ ସଠିକ୍ ଭାବରେ ବ୍ୟୟ ନ କରି ସେମାନେ ତୈଳ ସୁନ୍ଦର ଭାବରେ ରଖିପାରିନଥିଲେ, ପରିପୂର୍ଣ୍ଣ ଭାବରେ ରଖିପାରିନଥିଲେ। ସେଥିପାଇଁ ସେମାନଙ୍କର ଦୁର୍ଦ୍ଦଶା କ'ଣ ହେଲା ତା ଆମମାନେ ଜାଣୁ। ପ୍ରଭୁ ସେମାନଙ୍କୁ କହିଦେଲେ, ମୁଁ ତୁମମାନଙ୍କୁ ଚିହ୍ନି ନାହିଁ। ତ ଆଜି ଆମମାନେ ନିଜକୁ ସମୀକ୍ଷା କରିବା, ଆମମାନେ ଆଜି ଠିକ୍ ସମୟର ଉପଯୋଗ କରିପାରୁଛୁ କି? ସମୟକୁ ଆମେ କି ପ୍ରକାର ବ୍ୟବହାର କରୁଛୁ? ଏ ଜଗତରେ ରହି ରଙ୍ଗ ରସରେ ମାତି ରହୁଛୁ ନା କେବଳ ନିଜର ସାଜସଜ୍ଜାକୁ ଆମମାନେ ବଜେଇ ରଖୁଛୁ? କି ପ୍ରକାର ଆମେ ଆଉ ନିଜର ସମୟକୁ ଆମମାନେ ବ୍ୟୟ କରୁଛୁ, ତାହା ଆଜି ଆମମାନଙ୍କୁ ଚିନ୍ତା କରିବାକୁ ହେବ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏଇ ଦୁଇଟି ବିଷୟକୁ ଆମମାନେ ଯତ୍ନ ସହକାରେ ଯଦି ଆମମାନଙ୍କ ଜୀବନରେ ଗ୍ରହଣ କରୁ, ତେବେ ନିଶ୍ଚୟ ଆମମାନେ ଆଉ ପ୍ରଭୁଙ୍କର ଆଉ ଗୌରବର ପାତ୍ର ପାତ୍ରୀ ଆମମାନେ ହେଇପାରିବା। ଆହାର ଆମମାନଙ୍କ ଜୀବନରେ ଯେ ପ୍ରକାର ଅନେକ ଆବଶ୍ୟକ, କିନ୍ତୁ ଆମମାନେ ଆହାରକୁ ନଷ୍ଟ କରିଦେଉଛୁ। ସମୟ ଆମମାନଙ୍କ ଜୀବନରେ ବହୁତ ମହମୂଲ୍ୟ, ଆମମାନେ ସମୟକୁ ବି ନଷ୍ଟ କରିଦେଉଛୁ। ଯୋହନ 6ର 51 ପଦ ଅନୁଯାୟୀ ସେ ଆମମାନଙ୍କର ଆହାର, ସେ ଆମମାନଙ୍କ ପାଇଁ ବାକ୍ୟ ରୂପ ଆହାର ହୋଇ ଆସିଥିଲେ, କିନ୍ତୁ ଆମମାନେ ତାଙ୍କୁ ଗ୍ରହଣ କରିନଥିଲୁ, ଆମମାନେ ତାଙ୍କୁ ନଷ୍ଟ କରିଦେଲୁ। ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଅବିଶ୍ୱାସ ତାଙ୍କୁ ଦୁଃଖ ଦେଇ ଆମମାନେ ତାଙ୍କୁ କ'ଣ କଲୁ? ଆଉ ଦୂରକୁ ଠେଲିଦେଲୁ ଆଉ ତାଙ୍କୁ ଆମେ ନଷ୍ଟ କରିଦେଇଥିଲୁ। ସେ ପ୍ରକାର ଆମମାନେ ଦେଖୁ ପ୍ରଭୁ ଆମମାନଙ୍କ ଜୀବନରେ ଧନ ଦେଇଅଛନ୍ତି, ଧନ ଆମମାନଙ୍କ ଜୀବନରେ ଦେଇଛନ୍ତି, ଆମେ କି ପ୍ରକାର ଧନକୁ ଆମମାନେ ବ୍ୟୟ କରୁଛୁ, ଧନ ପାଇ ଆମମାନେ କି ପ୍ରକାର ବ୍ୟବହାର କରୁଛୁ, ତା ଆମମାନେ କେବେ ଚିନ୍ତା କରିଛୁ କି? ସବୁବେଳେ ପିଲାମାନଙ୍କୁ ଆମମାନେ ଯେତେବେଳେ ଛୁଆମାନେ ପଇସା ମାଗନ୍ତି, ଆମେ ସାଙ୍ଗେ ସାଙ୍ଗେ ଦେଇଦେଉ, କିନ୍ତୁ ସେମାନେ କି ପ୍ରକାର ତାହା ବ୍ୟବହାର କରୁଛନ୍ତି ତାହା ଆମମାନେ କେବେ ବି ଚିନ୍ତା ମଧ୍ୟ କରିନଥାଉ। କାରଣ ଆମେ ପିଲାମାନଙ୍କୁ ପ୍ରେମ କରିଥାଉ ବୋଲି ସେ ଯେଉଁ ପ୍ରକାର ସେ ଅସତ୍ ବ୍ୟବହାର କରନ୍ତୁ ଧନର, ତାକୁ ଆମମାନେ କ'ଣ କରିଥାଉ? ହେୟ ଜ୍ଞାନ କରିଦେଇଥାଉ। ପ୍ରଭୁଙ୍କର ଇଚ୍ଛାରେ ପ୍ରଭୁ ଆମମାନଙ୍କୁ ଧନ ଦିଅନ୍ତି, କାରଣ ଆଉ ଉନ୍ନତି ସଦାପ୍ରଭୁଙ୍କ ଠାରୁ ଆସିଥାଏ। ପ୍ରଭୁ ଆମମାନଙ୍କୁ ଯେଉଁ ଅଳ୍ପ ହଉ ବା ବହୁତ ହଉ, ଆମମାନଙ୍କ ଜୀବନରେ ଯେଉଁ ଧନ ଦେଇଛନ୍ତି, ଆମେ କି ପ୍ରକାର ତାକୁ ବ୍ୟବହାର କରୁଛୁ? ଆମମାନେ ଦେଖୁ ଅପବ୍ୟୟୀ ପୁତ୍ର ତା ବାପାର ସମ୍ପତ୍ତିକୁ ମାଗିକିରି ସେ କ'ଣ କରିଥିଲା? ଆଉ ସିଏ ଦୂରକୁ ଚାଲି ଯାଇଥିଲା। ତାଙ୍କ ନିଜର ସମ୍ପତ୍ତି ଥିଲା, କିନ୍ତୁ ସେ କେଉଁ ପ୍ରକାରେ ତାକୁ ବ୍ୟବହାର କରିଥିଲା ତାହା ସେ ଜାଣିପାରିନଥିଲା। ପରିଶେଷରେ ଏ ପ୍ରକାର ପରିସ୍ଥିତି ତା ଜୀବନରେ ଆସିଥିଲା, ସେ ଘୁଷୁରୀମାନଙ୍କର ଖାଦ୍ୟ ଖାଇଥିଲା। ଆଜି ଆମମାନଙ୍କର ପିଲାମାନେ ମଧ୍ୟ, ଆମମାନଙ୍କର ଘରର କର୍ତ୍ତାମାନେ ମଧ୍ୟ କ'ଣ କରୁଛନ୍ତି? ପଇସାର ଅପବ୍ୟବହାର କରୁଛନ୍ତି, ଧନର ଅପବ୍ୟବହାର କରୁଛନ୍ତି, କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି। ଆଜି ଅନେକ ସମୟରେ ମୁଁ ଅନେକ ମାଆମାନଙ୍କୁ ଦେଖେ, ଆସିକିରି କୁହନ୍ତି, ତୁମେ ମୋ ସ୍ୱାମୀ ପାଇଁ ପ୍ରାର୍ଥନା କର, ଆଉ ମୋ ସ୍ୱାମୀ ବହୁତ ମଦ ଖାଉଛନ୍ତି ଆଉ ବହୁତ ପ୍ରକାର ନିଶାଦ୍ରବ୍ୟରେ ସେ ମାତି ରହିଛନ୍ତି। ଆଜି ଆମମାନେ ଭୁଲି ଯାଇଥାଉ, ସେ ପ୍ରଭୁ ଯେଉଁ ଦୟାବାନ ପରମେଶ୍ୱର ଆମମାନଙ୍କ ପ୍ରତି ଦୟାକରି ଯେଉଁ ଦାନ ଆମମାନଙ୍କୁ ସେ ଦେଇଛନ୍ତି, ଆମମାନେ କି ପ୍ରକାର ଭାବରେ ଆମମାନେ ତାକୁ ବ୍ୟୟ କରୁଛୁ। ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେବା ଆବଶ୍ୟକ କି ପ୍ରଭୁ, ଆଉ ଅନେକ ଲୋକ ଆଜି ପାଇପାରୁନାହାନ୍ତି, କିନ୍ତୁ ତୁମେ ନୀତି ପ୍ରତିଦିନ ମୋର ଆବଶ୍ୟକତାକୁ ତୁମେ ପୂର୍ଣ୍ଣ କରୁଛ, ମୋତେ ଖାଦ୍ୟ ଦେଉଛ, ମୋତେ ସମୟ ଦେଉଛ, ମୋତେ ଧନ ଦେଇଛ। ସବୁ ବିଷୟକୁ ନେଇ ଆମମାନେ ପ୍ରଭୁଙ୍କଠାରେ ଆଉ ଧନ୍ୟବାଦ ଦେବା ଆବଶ୍ୟକ। କିନ୍ତୁ ଆମମାନେ କ'ଣ କରିଥାଉ? ଆମେ ଏଇ ସମସ୍ତ ବିଷୟକୁ ଆମମାନେ ନଷ୍ଟ କରିଦେଇଥାଉ। ଆଜି ପ୍ରଭୁ କହନ୍ତି, ତୁମମାନେ ଏକାଠି କର, ଯେ ପ୍ରକାର ନଷ୍ଟ ନ ହୁଏ। ଆମମାନେ କିନ୍ତୁ ନଷ୍ଟ କରିଦେଉଛୁ। ଆଜି ତ ଲକଡାଉନ୍ ପାଇଁ ଆଜି ଗିର୍ଜା ଉପାସନା ସବୁ ବନ୍ଦ ରହିଛି, କିନ୍ତୁ ଆମମାନେ କ'ଣ କରିଥାଉ? ଆମମାନଙ୍କର ସହଭାଗିତାକୁ ଆମମାନେ ନଷ୍ଟ କରିଦେଇଥାଉ, ଆମମାନଙ୍କର ସୁନ୍ଦର ସୁଯୋଗକୁ ଆମମାନେ ନଷ୍ଟ କରିଦେଇଥାଉ। ପ୍ରଭୁ ଆମମାନଙ୍କ ଜୀବନରେ ଯେଉଁ ମଙ୍ଗଳଦାନ ଦେଇଛନ୍ତି, ଗୀତ ଗାଇବା ହେଉ କିମ୍ବା ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଆମମାନଙ୍କ ଜୀବନରେ ଦେଇଛନ୍ତି, ଆମମାନେ ସେଗୁଡ଼ିକ ଏକାଠି କରୁନାହୁଁ, ପ୍ରଭୁଙ୍କ ପାଇଁ ଆମମାନେ ବ୍ୟବହାର କରୁନାହୁଁ। ଆମେ ସେଗୁଡ଼ିକ ଆମମାନେ କ'ଣ କରୁ? ନଷ୍ଟ କରିଦେଉ। ଆଉ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ତାଙ୍କ ବାକ୍ୟ ପ୍ରମାଣେ ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଆମମାନଙ୍କ ଜୀବନରେ ଏଇ ଯେଉଁ ମଙ୍ଗଳଦାନ ପ୍ରଭୁ ଆମମାନଙ୍କ ଜୀବନରେ ଦେଇଛନ୍ତି, ଖାଦ୍ୟ, ସମୟ, ଧନ ଆଉ ସବୁ ପ୍ରକାର ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ମଙ୍ଗଳଦାନ ସ୍ୱରୂପେ, ଆମେ କି ପ୍ରକାର ତାକୁ ବ୍ୟବହାର କରୁଛୁ? ଆଉ ଯେ ପ୍ରକାର ବାକ୍ୟରେ ଲେଖାଯାଏ, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଆଜି ଆମମାନେ ତାଙ୍କର ମଙ୍ଗଳଦାନକୁ ପାଶୋରି ଯାଉଛୁ, ତାଙ୍କର ମଙ୍ଗଳଦାନକୁ ନଷ୍ଟ କରୁଛୁ। ମଙ୍ଗଳଦାନ ହିସାବରେ ଦେଇଥିବା ସନ୍ତାନମାନଙ୍କୁ ଆମେ କୁପଥରେ ଯିବା ପାଇଁ ଆମମାନେ ମୁହଁ ବଢ଼ାଉଛୁ, ସେମାନଙ୍କୁ ମଧ୍ୟ ଆମମାନେ ନଷ୍ଟ କରିଦେଉଛୁ। ତ ଆମମାନେ ମନେ ରଖିବା ଉଚିତ, ପ୍ରତ୍ୟେକଟି ବିଷୟର ବିଚାର କରିବା ପାଇଁ ପରମେଶ୍ୱର ଆସୁଅଛନ୍ତି। ଯଦି ଆଜି ଆମମାନେ ନଷ୍ଟ କରୁଛୁ, ଆମେ ନିଜକୁ ବିବେଚନା କରି ଦେଖିବା, ଯଦି ଆମମାନେ ନଷ୍ଟ କରୁଛୁ, ଏବେ ମଧ୍ୟ ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି ସେଗୁଡ଼ିକ ସାଉଁଟିବା ପାଇଁ, ସେଗୁଡ଼ିକ ଏକାଠି କରିବା ପାଇଁ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ସମୟର ଉଚିତ ବ୍ୟବହାର କରିବା, ଆମମାନଙ୍କୁ ଦେଇଥିବା ଧନର ଉଚିତ ବ୍ୟବହାର କରିବା। ଅପାତ୍ରରେ ଦାନ ଦେଇ, ଅବସ୍ତୁରେ ପଇସାକୁ ବ୍ୟୟ କରି ଆମମାନେ ସମୟ ନଷ୍ଟ ନ କରୁ। ଦେଇଥିବା ଖାଦ୍ୟକୁ ମଧ୍ୟ ଆମମାନେ ନଷ୍ଟ ନ କରୁ। ଏଇ ବାକ୍ୟ ରୂପକ ଖାଦ୍ୟକୁ ଆମମାନେ ନଷ୍ଟ ନ କରି ଆମମାନଙ୍କ ଜୀବନରେ ଆମେ ତୋଳି ଧରୁ, ତେବେ ଯାଇ ଆମମାନେ ସ୍ୱର୍ଗ ପଥର ଯାତ୍ରୀ ହେଇପାରିବା। ଆଉ ପାରୁ ପର୍ଯ୍ୟନ୍ତ ଆମମାନେ ଚେଷ୍ଟା କରୁ କି ସବୁବେଳେ ତାଙ୍କର ପଦ ତଳେ ବସି ତାଙ୍କର ସୁନ୍ଦର ସୁନ୍ଦର କଥା। ପ୍ରକୃତରେ ଏଇ ପ୍ରକାର ସମୟ ଆଜି ଆସିଯାଇଛି ଯେ ଆଉ ବାକ୍ୟର ଦୁର୍ଭିକ୍ଷ ହେବ। ଆଜି ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ମୋବାଇଲ ମାଧ୍ୟମରେ ବାକ୍ୟ ଦେଉଛନ୍ତି। ବିଭିନ୍ନ ପ୍ରକାରେ ଆମମାନେ ବାକ୍ୟ ପାଉଛୁ। ଆଉ ସେ ବାକ୍ୟକୁ ଆମମାନେ ଶୁଣିବା, ସେ ବାକ୍ୟକୁ ଆମେ ଆଉ ଗ୍ରହଣ କରିବା, ସେ ବାକ୍ୟ ରୂପ ଆହାରକୁ ଖାଇକି ଆମମାନେ ପରିତୃପ୍ତ ହେବା, ତେବେ ଯାଇ ଆମମାନେ ନିଶ୍ଚୟ ପ୍ରଭୁଙ୍କର ଗୌରବାର୍ଥେ ଆମମାନେ ବଞ୍ଚିପାରିବା। ଆଉ ସର୍ବଶେଷରେ ଲାଜାରର ନ୍ୟାୟ ଆମେ ତାଙ୍କ କୋଳରେ ସ୍ଥାନ ପାଇବା। ଆମେନ୍। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦିଏ, ଗୌରବ କରେ, ପ୍ରଶଂସା କରେ। ବାପା, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ସମସ୍ତ ଅମଙ୍ଗଳରୁ ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କରିଛ। ଆଜି ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ବଞ୍ଚାଇ ରଖିଛ, ସେଥିପାଇଁ ଧନ୍ୟବାଦ ଦିଏ।
ତତ୍ସଙ୍ଗେ ସଙ୍ଗେ ପ୍ରଭୁ, ଯେତେ ଜଣ ଏ ବାକ୍ୟ ଶୁଣିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରକୃତରେ ପ୍ରଭୁ, ଆମମାନଙ୍କୁ ମଙ୍ଗଳଦାନ ସ୍ୱରୂପ ଦେଇଥିବା ବିଷୟ ଗୁଡ଼ିକକୁ ବାପା ଉତ୍ତମ ଭାବେ ପ୍ରଭୁ ଯତ୍ନ ନେଇ ପ୍ରଭୁ ଆମମାନଙ୍କୁ ରଖିବାକୁ ଦିଅ। ପ୍ରଭୁ ଗୋ, ନଷ୍ଟ ନ କରି ଆମମାନଙ୍କୁ ସାଉଣ୍ଟିବାକୁ ଦିଅ। ପ୍ରଭୁ ଗୋ, ତୁମେ ଦୟା କର, ଦୟା କର। ମଙ୍ଗଳମୟ ପିତା, ପ୍ରାର୍ଥନା କରୁଛି ପ୍ରଭୁ ଗୋ, ତୁମେ ଦୟା କର। ଆମମାନଙ୍କ ଜୀବନର ସମସ୍ତ ପ୍ରଭୁ ଆଉ କଳୁଷତାକୁ ଦୂର କରି ତୁମର ପବିତ୍ର ବାକ୍ୟକୁ, ତୁମର ପବିତ୍ର ଆହାରକୁ ଗ୍ରହଣ କରି ପ୍ରଭୁ ଗୋ ଆତ୍ମିକ ଜୀବନରେ ବଳବନ୍ତ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।